ପାରାଦ୍ଵୀପର ସିଜୁ ରେଲୱେ ଷ୍ଟେସନ ନିକଟରେ ଏକ କୋଇଲା ଟ୍ରେନ୍ରୁ କୋଇଲା ଲୁଟ୍ ଉଦ୍ୟମ ହେଉଥିବା ସୂଚନା। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଟ୍ରେନ୍ ବଗିରୁ କୋଇଲା କାଢ଼ିବାକୁ ଉଦ୍ୟମ କରୁଥିବା ବେଳେ ଏହାର ଲକ୍ ଖୋଲିଯାଇଥିଲା। ଫଳରେ ଟ୍ରେନ୍ ଲାଇନ୍ ଉପରେ ପାଖାପାଖି 3ରୁ 4 ଟନ୍ କୋଇଲା ଅଜାଡ଼ି ହୋଇ ପଡ଼ିଥିଲା। ଏହାକୁ ଟ୍ରେନ୍ର ଗାର୍ଡ ଦେଖି ରେଲୱେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପାରାଦ୍ୱୀପ ରେଲୱେ ସୁରକ୍ଷା ବଳ ଥାନାର ଓଆଇସି ଓ ଅନ୍ୟ ଅଫିସରମାନେ ପହଞ୍ଚି କୋଇଲାକୁ ସେଠାରେ ଜବତ କରାଯାଇଛି।
ଏ ଗୋଟେ କୋଲ୍ ସେ LP ଯେଉଁ ଗାଡ଼ି ନମ୍ବର ଆମର TSLJ 31, ଏଇଠୁ ଏଇ ଗାଡ଼ିରୁ କିଛି କୋଲ୍ ପଡ଼ିଛି। ଇମିଡ଼ିଏଟଲି ଆମେ ସାଙ୍ଗେ ସାଙ୍ଗେ ଯାଇ ତାକୁ କେନ୍ଦ୍ରାପଡ଼ା ପୋଷ୍ଟର ଓ ଆମ ପୋଷ୍ଟ ଅଫିସର ଷ୍ଟାଫ୍ ଯାଇ ଆଟେଣ୍ଡ କଲୁ। ଦେଖିଲୁ କିଛି କୋଲ୍ ପଡ଼ିଛି। ଇନଫର୍ମେସନ୍ ସାଙ୍ଗେ ସାଙ୍ଗେ ଆମର ଉପର ଅଥରିଟିକୁ ଦେଲୁ। ପ୍ରାୟତଃ ଏଠି ମୋଟାମୋଟି ଆପ୍ରୋକ୍ସିମେଟଲି 3 ଟନ୍ ହେବ। ହଁ, ତେଣୁ ଯେହେତୁ ଆମ ନଲେଜରେ ସେଇ ମ୍ୟାଟର ଆଗରୁ କିଛି ନଥିଲା, ବର୍ତ୍ତମାନ ଆମର ଇନଷ୍ଟ୍ରକ୍ସନ୍ ସମସ୍ତଙ୍କୁ ମିଳୁଛି, ତାର କେମିତି ତାର ସେମାନଙ୍କୁ ଧରିବୁ, ସେଇଥିପାଇଁ ଆମର କେସ୍ ରିକଭରି କରିକି ଆମେ case registration, unknown against case registration ବି କରିଛୁ। ଏଇଟା ସିଜୁ ଆଉଟର ମେନ୍ ଷ୍ଟେସନର ଏଣ୍ଡିଂ ଆଉଟର। ନାଇଁ, ଏସବୁ ନାଇଁ, ଗୋଟାଲ ବଗି ନାହିଁ, 2-3 ଟନ୍ ମାତ୍ର, 3 ଟନ୍ ମାତ୍ର ବର୍ତ୍ତମାନ ଅଛି। ବର୍ତ୍ତମାନ ଆମ ରିକଭରି କରିସାରିଛୁ, ତାର ଇନଭେଷ୍ଟିଗେସନ୍ ଆମେ କଣ୍ଟିନ୍ୟୁ କରୁଛୁ। ଏଥିରେ ଆଗକୁ ମଧ୍ୟ ଆମେ ତାକୁ ଆଲର୍ଟନେସ୍ ଦେବୁ। ଯଦି ସେ କୌଣସି ଇଏ ଇନଭଲ୍ଭ ଥାନ୍ତେ, ଆମେ ତାକୁ ଆରେଷ୍ଟ ଫାରେଷ୍ଟ କରିବୁ। ନାଇଁ, ଏମିତି କୌଣସି ଗଣ୍ଡଗୋଳ କିଛି ନାହିଁ, ସେମିତି କିଛି ନାହିଁ ତ ଆମେ ଯାଇକି ଆଟେଣ୍ଡ।
ତେବେ ଏହି ଘଟଣାକୁ ନେଇ ରେଲୱେ ଥାନା ପକ୍ଷରୁ କେହି ଅଜଣା ବ୍ୟକ୍ତି ଏଭଳି ଘଟଣା ଘଟାଇଥିବା ଆଶଙ୍କା କରି ଏକ ମାମଲା ରୁଜୁ କରି ତଦନ୍ତ ଜାରି ରହିଛି। ମାତ୍ର ପାରାଦ୍ୱୀପଠାରୁ କୁଜଙ୍ଗ ମଧ୍ୟରେ ରୀତିମତ ଏଭଳି ଟ୍ରେନ୍ ଗୁଡ଼ିକରୁ କୋଇଲା ଚୋରି ହେଉଥିବା ଅଭିଯୋଗ ହେଉଥିଲେ ମଧ୍ୟ ରେଲୱେ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଚର୍ଚ୍ଚା ଜୋର ଧରିଛି। ଫଳରେ ଏହି କୋଇଲା ମାଫିଆମାନେ ପାରାଦ୍ୱୀପରେ ନିର୍ଦ୍ୱନ୍ଦ୍ୱରେ କୋଇଲା ଚୋରି କରୁଥିବା କୁହାଯାଉଛି।